ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ଛାଡ଼ି ଦିଅନ୍ତୁ ସବୁ ମୋହମାୟା। ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 FM ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କ'ଣ ବାସ୍ତବରେ ପ୍ରଭୁ ଶ୍ରୀକୃଷ୍ଣଙ୍କର 16,000ରୁ ବି ଅଧିକ ପତ୍ନୀ ଥିଲେ? ଏହି କଥା ଲୋକମାନେ ସର୍ବଦା କୌଣସି ଚର୍ଚ୍ଚା ମାଧ୍ୟମରେ କହିଦେଇଥାନ୍ତି। ଏହାର ପ୍ରମାଣ ପୁରାଣରେ ମଧ୍ୟ ମିଳିଥାଏ। ଶ୍ରୀକୃଷ୍ଣଙ୍କ ଜୀବନ ଉପରେ ରଚିତ କାବ୍ୟ ପ୍ରେମ ସାଗରରେ କୁହାଯାଇଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କର 8 ପାଟରାଣୀ ଥିଲେ, ଯାହାଙ୍କୁ ସେ ସ୍ୱୟଂ ଇଚ୍ଛାକୃତ ଭାବରେ ବିବାହ କରିଥିଲେ। ତାଙ୍କ ମଧ୍ୟରୁ ସବୁଠାରୁ ପ୍ରଥମରେ ଥିଲେ ମହାରାଣୀ ରୁକ୍ମିଣୀ। ସେ ଦେବୀ ଲକ୍ଷ୍ମୀଙ୍କର ଅବତାର ବୋଲି ପୌରାଣିକ କଥା ଅନୁସାରେ ଲୋକମାନେ ମାନିଥାନ୍ତି। ସେ ବିଦର୍ଭର ରାଜା ଭୀଷ୍ମଙ୍କ ପୁତ୍ରୀ ଥିଲେ। ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ହରଣ କରି ତାଙ୍କ ସହିତ ପ୍ରେମ ବିବାହ କରିଥିଲେ। ସେ ଶ୍ରୀକୃଷ୍ଣଙ୍କର ସର୍ବପ୍ରଥମ ପତ୍ନୀ ଥିଲେ ମହାରାଣୀ ସତ୍ୟଭାମା। ତାଙ୍କ ପିତା ରାଜା ଶତ୍ରୁଜିତଙ୍କ ପାଖରେ ଏକ ଅମୂଲ୍ୟ ମଣି ଥିଲା, ଯାହାର ନାମ ସାମନ୍ତକ ମଣି ଥିଲା। ଶ୍ରୀକୃଷ୍ଣଙ୍କ ଶୌର୍ଯ୍ୟ ଏବଂ ପରାକ୍ରମରେ ଅତି ପ୍ରସନ୍ନ ହୋଇ ସେ ତାଙ୍କ ଅତ୍ୟନ୍ତ ସୁନ୍ଦରୀ ପୁତ୍ରୀ ସତ୍ୟଭାମାଙ୍କ ବିବାହ ଶ୍ରୀକୃଷ୍ଣଙ୍କ ସହିତ କରିଥିଲେ। ଦେବୀ ଜାମ୍ବବତୀ ରାଜା ଜାମ୍ବବତଙ୍କ ପୁତ୍ରୀ ଥିଲେ ଏବଂ ଶ୍ରୀକୃଷ୍ଣଙ୍କ ସହ ଯୁଦ୍ଧରେ ପରାଜିତ ହେବା ପରେ ଜାମ୍ବବନ୍ତଙ୍କ ଅନୁରୋଧରେ ଶ୍ରୀକୃଷ୍ଣ ଜାମ୍ବବତୀଙ୍କ ସହ ବିବାହ କରିଥିଲେ। ମହାରାଣୀ କାଳନ୍ଦୀ, ଯାହାଙ୍କୁ ଯମୁନା ମଧ୍ୟ କୁହାଯାଏ, ଦେବୀ ଯମୁନା ଶ୍ରୀକୃଷ୍ଣଙ୍କ ପାଇଁ ଅନେକ ବର୍ଷ ତପସ୍ୟା କରିଥିଲେ, କାରଣ ସେ ଶ୍ରୀକୃଷ୍ଣଙ୍କୁ ବିବାହ କରିବାକୁ ଚାହୁଁଥିଲେ। ଶ୍ରୀକୃଷ୍ଣଙ୍କୁ ଦେବୀ ଯମୁନାଙ୍କ ଇଚ୍ଛା ଜ୍ଞାତ ହେଲା ପରେ ସେ ଦେବୀ ଯମୁନାଙ୍କ ସହିତ ବିବାହ କରିଥିଲେ। ଦେବୀ ନାଗ୍ନଜିତି, ଯାହାଙ୍କୁ ସତ୍ୟା ମଧ୍ୟ କୁହାଯାଏ, ସେ କୌଶଳ ନରେଶ ରାଜା ନାଗ୍ନଜିତିଙ୍କ ପୁତ୍ରୀ ଥିଲେ। ନାଗ୍ନଜିତି ଏବଂ ତାଙ୍କ ପିତାଙ୍କ ଅନୁରୋଧ କ୍ରମେ ଶ୍ରୀକୃଷ୍ଣ 7ଟି ଭୟଙ୍କର ମହିଷୀକୁ କାବୁ କରିଥିଲେ ଏବଂ ଏହାପରେ ଦେବୀ ନାଗ୍ନଜିତିଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। ମହାରାଣୀ ମିତ୍ରବିନ୍ଧା, ଯିଏକି ଉଜ୍ଜୈନର ରାଜା ଜୟସିଂଙ୍କ ପୁତ୍ରୀ ଥିଲେ, ଶ୍ରୀକୃଷ୍ଣ ତାଙ୍କୁ ତାଙ୍କ ଦୁଇ ଦୁଷ୍ଟ ଭ୍ରାତା ବିନ୍ଧା ଓ ଅନୁବିନ୍ଧାଙ୍କ ବନ୍ଧନରୁ ମୁକ୍ତି କରି ଦେବୀ ମିତ୍ରବିନ୍ଧାଙ୍କୁ ବିବାହ କରିଥିଲେ। ମହାରାଣୀ ଚାରୁହାସିନୀ, ଯାହାଙ୍କୁ ମହାଦ୍ରୀ ବା ଦ୍ୱାରକାସିନୀ ମଧ୍ୟ କୁହାଯାଏ, ସେ ରାଜା ଭରତ ସିଂଙ୍କ ପୁତ୍ରୀ ଥିଲେ। ତାଙ୍କ ସ୍ୱୟଂବରରେ ଭାରତବର୍ଷର ଅନେକ ବୀର ରାଜକୁମାରମାନେ ଭାଗ ନେଇଥିଲେ ଏବଂ ସେଠାରେ ମଧ୍ୟ ଶ୍ରୀକୃଷ୍ଣ ନିଜର ବୀରତା ଦେଖାଇ ସମସ୍ତଙ୍କୁ ହରାଇଥିଲେ ଏବଂ ଚାରୁହାସିନୀଙ୍କୁ ବିବାହ କରିଥିଲେ। ମହାରାଣୀ ଭଦ୍ରା ରାଜା ଧୃଷ୍ଟକେତୁଙ୍କ ପୁତ୍ରୀ ଥିଲେ। ସେ ପିତାଙ୍କ ଆଜ୍ଞାକ୍ରମେ ଶ୍ରୀକୃଷ୍ଣଙ୍କୁ ବିବାହ କରିଥିଲେ। ଶ୍ରୀକୃଷ୍ଣ ତାଙ୍କର ସମସ୍ତ 8 ପତ୍ନୀଙ୍କ ସହିତ ଦ୍ୱାରିକାରେ ରହୁଥିଲେ। ଥରେ ଦେବରାଜ ଇନ୍ଦ୍ର ଦ୍ୱାରିକା ଆସି ପ୍ରଭୁଙ୍କୁ ବିନତି କରିଥିଲେ। ରାକ୍ଷସ ନରକାସୁରର ଅତ୍ୟାଚାରରେ କିପରି ସବୁ ଦେବତାଗଣ ଅତିଷ୍ଠ ହୋଇଛନ୍ତି ପ୍ରଭୁଙ୍କୁ ଜଣାଇଥିଲେ। ସେହି ନରକାସୁର ଅନେକ କନ୍ୟାଙ୍କର ଅପହରଣ କରିନେଇ ବନ୍ଦୀ କରି ରଖିଛି ବୋଲି ମଧ୍ୟ କହିଥିଲେ। ପ୍ରଭୁ, ଆପଣ ସମସ୍ତଙ୍କୁ ରକ୍ଷା କରନ୍ତୁ। ଭଗବାନ ଜାଣିଥିଲେ କି ନରକାସୁରର ମୃତ୍ୟୁ ଜଣେ କନ୍ୟା ହାତରେ ହେବ। ଏହି ସବୁ ଜାଣିବା ପରେ ପତ୍ନୀ ସତ୍ୟଭାମାଙ୍କ ସହ କନ୍ୟାମାନଙ୍କ ରକ୍ଷା ନିମନ୍ତେ ବାହାରି ପଡ଼ିଲେ। ସତ୍ୟଭାମାଙ୍କ ସହାୟତାରେ ନରକାସୁର ବଧ କଲେ ଶ୍ରୀକୃଷ୍ଣ ଏବଂ ବନ୍ଦୀ ଥିବା କନ୍ୟାମାନଙ୍କୁ ମୁକ୍ତ କଲେ। କିନ୍ତୁ ବହୁ ବର୍ଷ ଏକ ଅସୁର ଦ୍ୱାରା ବନ୍ଦୀ ହୋଇଥିବାରୁ ସେମାନଙ୍କୁ ସମାଜ ଗ୍ରହଣ କରିବ ନାହିଁ ବୋଲି ପ୍ରଭୁଙ୍କୁ ପ୍ରାର୍ଥନା କଲେ ସେହି କନ୍ୟାମାନେ। ସେ ସବୁ କନ୍ୟାଙ୍କ ଉଦ୍ଧାର ପାଇଁ, ତାଙ୍କ ସମ୍ମାନ ପାଇଁ ତାଙ୍କୁ ବିବାହ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଏହି ପ୍ରକାରରେ ଭଗବାନ ଶ୍ରୀକୃଷ୍ଣ 16,100 କନ୍ୟାଙ୍କୁ ମଧ୍ୟ ବିବାହ କରିଥିଲେ। ସମାଜରୁ ବହିଷ୍କୃତ ହେବା ଭୟରେ ସେହି କନ୍ୟାମାନେ ଶ୍ରୀକୃଷ୍ଣଙ୍କୁ ହିଁ ନିଜର ସବୁକିଛି ମାନିନେଲେ ଏବଂ ଶ୍ରୀକୃଷ୍ଣ ମଧ୍ୟ ସେମାନଙ୍କୁ ଆପଣାଇଥିଲେ। ପ୍ରକୃତରେ କହିବାକୁ ଗଲେ ଭଗବାନଙ୍କର 8 ପାଟରାଣୀ, ଯାହାଙ୍କୁ ଭଗବାନ ସ୍ୱୟଂର ଇଚ୍ଛାରେ ବିବାହ କରିଥିଲେ। କିନ୍ତୁ ସମାଜର ଆଖିରେ ଭଗବାନଙ୍କର 16,108 ପତ୍ନୀ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।